ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ଯେ ଆଜି ଆମର ଗୋଟେ ନୂଆ ମନିଟର ଆସିଛି। ତ ଫାଷ୍ଟ ତାକୁ ଅନବକ୍ସିଂ କରିବା, ତାପରେ କେମିତି ସେଟିଂ କରାଯାଏ ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, କାହ୍ନା ବର୍ତ୍ତମାନ ଓପନ୍ କରୁଛନ୍ତି ନ୍ୟୁ ମନିଟର। ଏଇ ମନିଟର ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ। ଆର ପ୍ରାଇସ୍ ଥିଲା 7300, sorry, 7700। ଦେଖନ୍ତୁ, ସାଇ ମାମା ଶୋଇଥିଲେ, ବର୍ତ୍ତମାନ ଉଠିକି ଆସିଲେ ନ୍ୟୁ ମନିଟର ଦେଖିବା ପାଇଁ। ଇଏ ହେଉଛନ୍ତି ସାଇ ମାମାଙ୍କର ମା, ସେ ତାଙ୍କୁ ନେଇକି ଆସିଛନ୍ତି ମନିଟର ଦେଖିବା ପାଇଁ। ଦେଖନ୍ତୁ, ଫାଇନାଲି ଓପନ୍ ହେଇଗଲା ଆମର ନ୍ୟୁ ମନିଟର। ଏବେ କାହ୍ନା ମନିଟରର ସବୁ ସେଟିଂ କରିବେ। ଦେଖନ୍ତୁ କେମିତି ସବୁ ସେଟିଂ କରୁଛନ୍ତି। ଏଇଟା ଟିଭି କନେକ୍ସନ୍ ହେଇପାରିବ, ପ୍ଲସ୍ କମ୍ପ୍ୟୁଟର ବି ଚାଲିପାରିବ। ତାର ଦୁଇଟା ପିନ୍ ଦେଇଛି, ଗୋଟେ ଟିଭି ପାଇଁ ଆଉ ଗୋଟେ ହେଉଛି କମ୍ପ୍ୟୁଟର ପାଇଁ। ଆପଣମାନେ ଚାହିଁଲେ ଟିଭି କନେକ୍ସନ୍ ଦେଇପାରିବେ, ତ ଚାହିଁଲେ ବି କମ୍ପ୍ୟୁଟରରେ କାମ ହିଁ କରିପାରିବେ। ଦୁଇଟା ଯାକ ହେଇପାରିବ ଏଥିରେ।
ବର୍ତ୍ତମାନ ସବୁ ସେଟିଂ ସରିଗଲା। ଚାଲନ୍ତୁ, ଆମର ଯେଉଁ ପୁରୁଣା ମନିଟରଟା ଥିଲା ତାକୁ କାଢ଼ିଦେବା। ଏବେ ତା ଜାଗାରେ ନୂଆ ମନିଟର କନେକ୍ସନ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଣା ମନିଟର, ଯାହାକି ଭଲସେ କାମ ଦେଉନି, ତ ସେଥିପାଇଁ ଚେଞ୍ଜ କରାହେଇକି ଗୋଟେ ନୂଆ ମନିଟର ଆସିଛି। ତ ଏବେ ଚାଲନ୍ତୁ ସେଇଟାକୁ ଲଗେଇଦେବା, ଏଇଟାକୁ କାଢ଼ିକି ରଖିଦେବା। ଫାଇନାଲି ନ୍ୟୁ ମନିଟର ସେଟିଂ ହେଇଗଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନ୍ୟୁ ଭିଡ଼ିଓରେ।